ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ୱେଷ୍ଟ ଜିନିଷ, ଯେଉଁଟାକି ଫୋପଡ଼ା ହୁଏ। ତ ଆପଣମାନେ ଜାଣିଥିବେ କଲରାର ଚୋପା। କଲରାର ଚୋପା ଯେତେବେଳେ କଲରା କଟା ହେଲା, କଲରା ଭଜା ହେଲା, ତ ତା ଚୋପାକୁ ମୁଁ କାଢ଼ି ନେଇଥିଲି। ତା ଦେହରେ ଅରୁଆ ଚାଉଳ ଦୁଇଟା ବତୁରେଇ ଦେଇଥିଲି। ଅରୁଆ ଚାଉଳ ଆଉ ତା ଦେହରେ କଲରା ଚୋପା ପକାଇକି ମୁଁ ତା ଦେହରେ ରସୁଣ 4 ପାଖୁଡ଼ା ଆଉ ଶୁଖିଲା ଲଙ୍କା କିଛି ପକାଇ ଦେଇକି, ଆପଣମାନେ ସମସ୍ତେ ଜାଣିଥିବେ, ତାକୁ ଗ୍ରାଇଣ୍ଡର କରିଦେଇଥିଲି। ତାପରେ ଗ୍ରାଇଣ୍ଡର ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପ୍ଲେନ୍ ହେଇଯାଇଛି। ଏବେ ଆମେ କଢ଼େଇ ନୁହେଁ କି ପ୍ୟାନ୍, କଢ଼େଇରେ ବି ହେଇପାରିବ। ପ୍ୟାନ୍ ବସାଇ ଦେଇକି ଆପଣମାନେ ତା ଦେହରେ ତେଲ ଦେଇକି ଆକୁ ଛୋଟ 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 ବରା ଭଳି ପକାଇବେ। ପକାଇଲା ପରେ ସେ କିଛି ସମୟ ହେଇଯିବ। ହେଇଗଲା ପରେ ଆପଣମାନେ ତାକୁ ଲଉଟେଇବେ। ଲଉଟେଇ ସାରିଲା ପରେ ଆପଣ ଆପଣଙ୍କ ମାତ୍ରା ଅନୁସାରେ ଛୋଟ ବଡ଼ ବି କରିପାରିବେ। ଚାହିଁଲେ ବି ତାକୁ ଗୋଟେ ପିଠା ଭଳିଆ ବି କରିପାରିବେ। କିନ୍ତୁ ମୁଁ ତାକୁ ଛୋଟ ଛୋଟ ବରା ଭଳି କରିଥିଲି, ଲଉଟେଇ ଦେଇଥିଲି। ପୁଣି ଟିକେ ତେଲ ପକାଇଦେବେ। ଯେତେ କମ୍ ତେଲରେ କଲେ ବି ହେବ, ଯେତେ ବହୁତ ତେଲ କଲେ ବି ହେବ। ତ ଏବେ ତ ଆଜିକାଲି ଖରାଦିନ, ପେଟ ଗ୍ୟାସ୍ ସମସ୍ୟା ସମସ୍ତଙ୍କର, ତେଣୁକରି ଅଳ୍ପ ତେଲରେ କରିବେ ଆପଣମାନେ। ଦେଖନ୍ତୁ ମୋର କେତେ ସୁନ୍ଦର ଦେଖାହେଉଛି। ଆହୁରି ବି ବହୁତ ସମୟ ବସିଥାନ୍ତା, କିନ୍ତୁ ଝିଅଟା ତତର ତତର କରୁଛି ମୋବାଇଲ ନେବ ବୋଲି। ସବୁବେଳେ ମୋବାଇଲ ଦେଖୁଛି, କ'ଣ କରିବି? ତେଣୁକରି ଜଲ୍ଦି ଜଲ୍ଦି ତାକୁ କରିଦେଇଥିଲି। ଆଉ ସମସ୍ତେ ବି ଖାଇକି କହିଥିଲେ କି ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଛି। ଆଉ ଗୋଟେ ଶୁଣିକି ଖୁସି ବି, ମୋ ସ୍ୱାମୀ ଟୋଟାଲି ଏଗୁଡ଼ା ଖାଆନ୍ତିନି, କିନ୍ତୁ ସିଏ ବି ଖାଇଦେଲେ। ତ ଆପଣମାନେ ସମସ୍ତେ ଘରେ ନିଶ୍ଚିନ୍ତ ଏଇ ରେସିପିଟି ବନାନ୍ତୁ। ୱେଷ୍ଟ ଜିନିଷ, କିନ୍ତୁ ବହୁତ ସହଜ ସରଳରେ ହେଇଯିବ, କିଛି ବି ପଇସା ପଡ଼ିବନି। ଆପଣମାନେ କରିକି ଦେଖନ୍ତୁ। ଏତେ ପଇସା ବି ଆ ଦେହରେ ଖର୍ଚ୍ଚ ନାହିଁ। ଆପଣମାନେ କରିକି ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଚେଷ୍ଟା ତ କରୁଛି ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ିବା ପାଇଁ। ଆପଣମାନେ ଦେଖିଲେ ତ ମୁଁ ଛାଡ଼ିବି। ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ।